ଆଜିର ନେକ୍ସଟ ପାର୍ଟ ବ୍ଲଗ୍ରେ ମୁଁ ଷ୍ଟାର୍ଟ କରୁଛି। ତ ଆଜି ବ୍ରେକଫାଷ୍ଟଟା ଦେଖନ୍ତୁ କ'ଣ କ'ଣ ବନେଇଛି। ଇଡ଼ଲି, ତରକାରୀ, ମାନେ ମିଠା, ଷ୍ଟିମ୍, ଛେନାପୋଡ଼ ବି ଖାଇପାରିବେ। ମୁଁ ମିଠା କିଛି ଖାଏନି, ଖାଲି ଫଟୋ ଉଠେଇବି ବୋଲି ହିଁ ଆଣିଛି। ତାପରେ ଫୋନ୍ କରିଥିଲା ମୋ ସାନ ଭଉଣୀ। ବହୁତ ସାରା ଆକ୍ଚୁଆଲି ହ୍ୱାଟ୍ସଆପ୍ରେ ବି ୱିଶ୍ ଆସିଛି, କିନ୍ତୁ ମୁଁ କିଛି ଓପନ୍ କରିପାରୁନି। ତାପରେ କଲ୍ କଲା ମୋ ଡିପ୍ଲୋମା ଫ୍ରେଣ୍ଡ, ତ ମୋତେ ୱିଶ୍ କଲା। ତ ଏଇଠି ସେ ପୁରା ହସି ହସି ଗଡ଼ି ଯାଉଛି। ଦେଖନ୍ତୁ, ସେ ପୁରା ଏଇ କାର୍ଟୁନ୍ ଯେମିତି ଇମୋଜି ହସୁଛି, ସେ ପୁରା ସେମିତି ହସି ହସି ଗଡ଼ି ଯାଉଛି। ସେଥିପାଇଁ ପୁରା ହା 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 କରୁଛି। ତାପରେ ଟିକେ ମମି କଲ୍ କରିଦେଲେ, କାହିଁକିନା ମମି ସକାଳେ ଅଡ଼ିଓ କଲ୍ କରିଥିଲା, ତ ମମି ଟିକେ ଭିଡ଼ିଓ କଲ୍ କରିଦେଲି। ଆଉ କାଲି ତ ମମିର ଫାଷ୍ଟିଂ ଥିଲା ସାବିତ୍ରୀ ପାଇଁ, ଆଉ ଆଜି ହେଲା ମମିର ମଙ୍ଗଳବାର। ସେମିତି ତ ସେ କିଛି ଖାଏନି, ଆଉ ଦେହ ଖରାପ ହେଲା ଆହୁରି ମାନେ ଇଏ କହିଲା ଶୋଇଛି ବୋଲି ଭଲ ଲାଗୁନି। ତ ଟିକେ କଥା ହେଇଗଲି। ତାପରେ ଦେଖନ୍ତୁ ବର୍ଷା ହେଉଛି କେତେ ଜୋରେ। ତାପରେ ପଳେଇ ଆସିଲା ଗୋଟେ ପାର୍ସଲ୍। ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, କାହିଁକିନା ମୁଁ କିଛି ପାର୍ସଲ୍ ମଗେଇ ନଥିଲି। ତାପରେ ସେ କହିଲା କି ନାହିଁ, ତୁମ ପାଇଁ ଗିଫ୍ଟ ଅଛି। ମୋତେ କିଏ ଗିଫ୍ଟ ପଠେଇଲା? ତ ତାପରେ ଜାଣିଲି କି ଆମର ତଳ ଘର ଦିଦି, ମାମା ଦିଦି ହିଁ ପଠେଇଛନ୍ତି ବୋଲି। ତ ଏଇଠି କିଙ୍ଗ ଆଉ କୁଇନ୍ର ଗୋଟେ କପ୍ ଥିଲା, his queen and her king. ଯାହା ହଉ, ହଜବେଣ୍ଡଙ୍କର ବ୍ଲାକ୍ ପସନ୍ଦ, ସେଥିପାଇଁ ତାଙ୍କର ବ୍ଲାକ୍ କଲର୍ ଭଲ ହେଇଛି। ମୋତେ ହ୍ୱାଇଟ୍ ପସନ୍ଦ ନୁହେଁ, କିନ୍ତୁ ଚଳିବ। ତ ଫାଇନାଲି ମୁଁ ଏବେ 3ଟା 6 ମୋତେ ଟାଇମ୍ ହେଲା ମୋ ସାଙ୍ଗମାନଙ୍କର ମାନେ ମେସେଜ୍ ଦେଖିବା ପାଇଁ। ତ କେତେ ସାରା ମେସେଜ୍ ଥିଲା, ବହୁତ ସାରା ୱିଶ୍ ଥିଲା, ଆଉ ସମସ୍ତଙ୍କୁ ଟିକେ thank you thank you ଜଣେଇଦେଲି। ତାପରେ ଟିକେ ଫେସବୁକ୍ ମେମୋରି ଦେଖିଲି। ଫେସବୁକ୍ ମେମୋରି ବି ଆମକୁ ଜଣେଇଦିଏ କି ଆମେ ଏମିତି ହିଁ ପୋଷ୍ଟ କରିଥିଲୁ ବୋଲି। ତ ତାକୁ ବି ଟିକେ ଦେଖିଦେଲି। ତ ତାପରେ ଆଜି ଲଞ୍ଚରେ ସେମିତି କିଛି ଖାସ୍ ବି ଏତେ ବନେଇନି। ତ ପୋଟଳ ଆଳୁ ସୋୟାବିନ୍ ତରକାରୀ, ଆମ୍ବ ଆଉ ଭଜା, ଚକଟା, ଖଟା ଏସବୁ। କିନ୍ତୁ କିଛି ଖାସ୍ ଏତେ ବନା ହେଇନି। ତ ଏଇଠି ବଢ଼ା ହେଇଛି ଭାଇ ଆଉ ଦିଦିଙ୍କ ପାଇଁ। ଭାଇ ଦିଦି ବିଲକୁଲ ବି ଡାଇନିଂରେ ବସିକି ଖାଆନ୍ତିନି, ସେ ତଳେ ହିଁ ଖାଆନ୍ତି। ନା ଭାଇ କୁହନ୍ତି ପେଟଟା ଚାପି ହେଇକିରି ଏମିତି ବସିକି ଖାଇଲେ ହିଁ ଡାଇଜେସନ୍ ଠିକ୍ସେ ହେବ। ତାପରେ 4ଟା ବେଳେ ଉଠି ସମସ୍ତଙ୍କ ପାଇଁ ବନେଇ ଦେଇଥିଲି ଚା। ତ ଏଇଠି ଦେଖନ୍ତୁ ଗୋଟେ ପିଲା, ତାର ମନ ଦୁଃଖ। ମନ ଦୁଃଖ ଏଇଥିପାଇଁ ଯେ ବାବାଙ୍କ ଜଣେ ଫ୍ରେଣ୍ଡ ଆସିଲା ଆଉ ଚକୋଲେଟ୍ ଆଣି ଦେଇଥିଲେ ତାକୁ। ତାକୁ ତ ଆମେ ଚକୋଲେଟ୍ ଏମିତି ଦେଉନୁ, ଚକୋଲେଟ୍ ଦେଇଥିଲେ, ସେ କହୁଛି ମୁଁ ଖାଇବି ବୋଲି। ତାପରେ ଇଭିନିଂରେ ମୋର ଗୋଟେ ଆସିଥିଲା କେକ୍, ଯେଉଁଟାକି ମୁଁ ମଗେଇଥିଲି ଜୋମାଟୋରେ, କିନ୍ତୁ ସେଇଟା ଅଲଗା ଗୋଟେ ଦେଇଥିଲା। ତାପରେ ଦିଦି ଗୋଟେ ନେଇଥିଲେ। ତାପରେ ମୋର ରାତିର ଡିନର୍ ପାଇଁ ପ୍ରିପାରେସନ୍ ଅଧା କରିକି ରଖିଦେବି। ତ ଆଜିର ଡିନର୍ରେ ଅଛି ଛୋଲେ ଭଟୁରେ, ଦେନ୍ ମସଲା ଦୋସା ଆଉ ଚଟଣି। ତ ଦିଦି କରିବେ ଦୋସା ଆଉ ଛୋଲେ ଭଟୁରେ ଚଟଣି ହେଲା ମୋର। ତ ମୁଁ ଆଗ ଛୋଲେଟା କରିକି ରଖିଦେଲି। ତ ଏଇଟା ମୁଁ ମଗେଇଥିଲି ଜୋମାଟୋରୁ। ତ ମୁଁ ଆକ୍ଚୁଆଲି ଆଉ ଗୋଟେ କପଲ୍ କେକ୍ ହିଁ ମଗେଇଥିଲି, ଯେଉଁଟା ଉପରେ କପଲ୍ର ଡ୍ରଇଂ ଥିଲା, ବଟ୍ ସେ ମୋତେ ଧୋକା ଦେଇଦେଲା। ଆଉ ଏଇଟା FMBର। ଆଉ ଏଥିରେ ବି ଧୋକା ଦେଇଛି। ଏଠି ଗୋଟେ ଚକୋଲେଟ୍ ଥିଲା ଯେଉଁଥିରେ କି ନାଁ ଲେଖା ହୁଏ, ତ ସେଇଠି ମାନେ ହଜବେଣ୍ଡଙ୍କର ମୋର ନାଁ ଲେଖି ହେବନି ବୋଲି ସେ ଚକୋଲେଟ୍ଟା ହିଁ ଉଠେଇ ଦେଇଛି, ଦେଇନି। ସେମ୍ କେକ୍ ଆମେ ଭାଇଙ୍କ ବର୍ଥଡ଼େରେ ହିଁ ମଗେଇଥିଲୁ, ତ ସେଥିପାଇଁ ମୁଁ ଜାଣିଦେଲି କି ସେ ଚକୋଲେଟ୍ଟା ଦେଇନି ବୋଲି, କାହିଁକିନା ସେଇଥିରେ ଭାଇଙ୍କର ନାଁ ଲେଖା ହେଇଥିଲା ଭାଇଙ୍କ ବର୍ଥଡ଼େରେ। ତ ଏଇ ବର୍ଷ ନୁହେଁ, ପ୍ରିଭିୟସ୍ ଇୟର୍ 2024ରେ। ତ ତାପରେ ଆସିଲା ଆମେ ଟିକେ ଫଟୋ ସୁଟ୍ କଲୁ ଆଉ ତାପରେ କେକ୍ କଟିଂ କଲୁ। ଆଜି ଏତେ ଭଲସେ ଫଟୋ ସୁଟ୍ ହେଇପାରିଲାନି, କାହିଁକିନା ସ୍ୱସ୍ତି ବହୁତ ହଇରାଣ କଲା। ମୁଁ କେକ୍ ଫେକ୍ର ବି ଏତେ ଭଲସେ ଫଟୋ ନେଇପାରିଲିନି, ବହୁତ ଅଳ୍ପ ଫଟୋ ନେଲି।
ଯେଉଁଟାକି ମୋତେ ସାଟିସ୍ଫାଏ ଲାଗିଲାନି। ମୁଁ ସତ କଥା, ନିହାତି ମାନେ 50 100ଟା ଫଟୋ ନ ନେଲେ ମୋ ମନଟା ଦୁଃଖ। ସ୍ୱସ୍ତିକ ଦେଖନ୍ତୁ, ଚକୋଲେଟ୍ କହୁଛି, ମୋତେ ସବୁ ଚକୋଲେଟ୍ ଦେଇଦିଅ, ତା ଉପରେ ଯେତିକି ଚକୋଲେଟ୍ ଅଛି ମୋତେ ଚକୋଲେଟ୍ ଦେଇଦିଅ। ତା ବାପାଙ୍କୁ ଆଗ ଚକୋଲେଟ୍ ଦେଉଛି, ମୋତେ ଏଇ ଚକୋଲେଟ୍ଟା ଖୁଆଇଦିଅ। ଏମିତି ଚଲେଇଛି ସେ। ତ ତାପରେ ମୁଁ ଟିକେ ସମସ୍ତଙ୍କୁ ଖୁଆଇଥିଲି କେକ୍, ଆଗ ବାବାଙ୍କୁ, ତାପରେ ମାମାଙ୍କୁ, ମାମା ଟିକେ ଖୁଆଇଥିଲେ ତାଙ୍କୁ, ତାପରେ ଭାଇନାଙ୍କୁ, ତାପରେ ଦିଦିଙ୍କୁ, ତାପରେ ଲୋମୁଙ୍କୁ, ତାପରେ ଭାଇଙ୍କୁ ମୁଁ ଖୁଆଇଲି, ଭାଇ ମୋତେ ଖୁଆଇଥିଲେ। ତାପରେ ମାନେ ଭାଇ ଆଉ ଇଏ ଖୁଆଇଲେ, ତାପରେ ଦିଦିଙ୍କର ମୋର, ତାପରେ ମୁଁ ଆରୁଙ୍କୁ ଟିକେ ଖୁଆଇନି, ମୁଁ ଆରୁଙ୍କୁ ଖୁଆଇଦେଲି। ତାପରେ ଏଇ କେକ୍ ବି ସମସ୍ତଙ୍କୁ ଦିଆହେଇନଥିଲା, ସେଥିପାଇଁ ମୁଁ ଟିକେ ହଜବେଣ୍ଡ ମୁଁ ମନା କରୁଥିଲି ମୋତେ ଏତେ ସାରା କ୍ରିମ୍ ଦିଅନି ବୋଲି। ତ ତାପରେ ଆସିଗଲୁ ଡିନର୍ ପ୍ରିପାରେସନ୍। ତ ଅଧା ଅଧି ହେଇଯାଇଛି, ଆଉ ଖାଲି କରିବାର ଅଛି ଛୋଲେ, ଏଇ ଯେଉଁ ବତୁରେ। ତ ମୁଁ କରିବି ବତୁରେ। ଏଇଠି ମସଲା ବି କଷା ହେଇଯାଇଛି, ଆଉ ଏଇଠି ତ ଛୋଲେ ବି ରେଡ଼ି, ଚଟଣି ରେଡ଼ି। ମୁଁ ଏଇନା ବତୁରେ କରିବି ଆଉ ଦିଦି କରିବେ ଦୋସା। ତ ଚାଲିଲୁ, ଆମେ ଆମର ପ୍ରିପାରେସନ୍ ଲାଗି ପଡ଼ିଲୁ। ଡ୍ରେସ୍ଟା ଆକ୍ଚୁଆଲି ଖରାପ ହେଇଗଲା, କାହିଁକିନା ଚକୋଲେଟ୍ କ୍ରିମ୍ଟା ଲାଗିଗଲା ମୋ ଡ୍ରେସ୍ରେ। ଦିଦି ତାଙ୍କର ଡ୍ରେସ୍ ଚେଞ୍ଜ କରିଦେଇ ପଳେଇ ଆସିଲେ, କାହିଁକିନା ଡ୍ରେସ୍ ଖରାପ ହେଇଯିବ ବୋଲି। କିନ୍ତୁ ମୋତେ ଆଉ ଚେଞ୍ଜ କରିବା ପାଇଁ ଇଚ୍ଛା ହେଲାନି, ଏକାଥରେ କାମ ସାରିକି ଚେଞ୍ଜ କରିବି ବୋଲି। ସେ ଚକ୍କର ଯାଇଥିଲା ଡ୍ରେସ୍ ମୋର ଯେହେତୁ ଲାଇଟ୍ କଲର୍ ଚୁନିଟା। ତ ଦିଦି ଏଇଠି ଦୋସା ମାନେ ଚକୁଳିଟା କରୁଛନ୍ତି, ଆଉ ମାନେ ମାମା ଦିଦି ଚକୁଳିଟା କରୁଛନ୍ତି, ଆଉ ଦିଦି ତାକୁ ରୋଲ୍ କରିକି ଦୋସା ବନାଉଛନ୍ତି। ମୁଁ ମୋର ବତୁରା କରୁଛି। ଭାଇ ଆସିଲେ ଦେଖିବା ପାଇଁ କ'ଣ କାମ ଠିକ୍ଠାକ୍ ଚାଲିଛି କି ନାହିଁ। ତ ଭାଇ ଏମିତି ଚିଡ଼ଉଥିଲେ, କହିଲେ ମୁଁ ଦେଖୁଛି, କହିଲେ କ'ଣ କେମିତି କରୁଛ ବୋଲି। ତ ଆମେ ଦେଖନ୍ତୁ, ଭାଇ ସବୁ ଦେଖୁଛନ୍ତି। ତାପରେ ଏଇଠି ସମସ୍ତଙ୍କର ଡିନର୍ ଚାଲିଛି। ଏଠି ଆରୁ, ଏଠି ମାମା, ଏଠି ବାବା, ଏଠି ଭାଇନା, ଏଠି ଦିଦି, ଏଠି ଲୋମ। ମାମା ହିଁ ଅଲଗା ହେଇଗଲେ। ମୁଁ କହିଲି, ମାମା, ତମେ ଏଇ ଶାଢ଼ୀଟା କାହିଁ ପିନ୍ଧିଲ? ତମେ ବି ସମ୍ବଲପୁରୀ ପିନ୍ଧିଥାନ୍ତ, ଆମେ ସମସ୍ତେ ଏକାଠି ଏକା ଭଳିଆ ହେଇଥାନ୍ତୁ। ଭାଇ ବି ପିନ୍ଧିଛନ୍ତି, କେବଳ ଦିଦି ଆରୁ ପିନ୍ଧିନାହାନ୍ତି। ଆରୁ ବି ଆମର ଡ୍ରେସ୍ ଚେଞ୍ଜ କରିସାରିଲେଣି, ସେ ଡ୍ରେସ୍ଟା ପିନ୍ଧିନଥିଲେ। ତ ସେମାନଙ୍କ ସରିଲା ପରେ ଏବେ ଖାଇବେ ଭାଇ ଆଉ ଇଏ ଆଉ ଦିଦି ଖାଇବେ। ତ ଏଇଠି ମନୋଜ ବସିଛନ୍ତି, ଏଇଠି ଖାଉଛନ୍ତି ଏମାନେ। ସମସ୍ତେ ଡ୍ରେସ୍ ଚେଞ୍ଜ କରିଦେଇ ପଳେଇ ଆସିଛନ୍ତି, ଆରାମସେ ବସି ଖାଉଛନ୍ତି। ତ ମୁଁ ଏଇଠି କରିଥିଲି ଭିଡ଼ିଓ ବୁଲି ବୁଲିକି ସମସ୍ତଙ୍କର। ତ ଭାଇ ମୋତେ ଆକ୍ଚୁଆଲି ଚିଡ଼ଉଛନ୍ତି, ତ ସେଥିପାଇଁ ମୁଁ ହସିକି ଭିଡ଼ିଓ କରିପାରିଲିନି। ଏଇଠି ଦିଦି ହେରିକା ଖାଉଛନ୍ତି। ଏବେ ସାର୍ ଦେଖନ୍ତୁ, ବିକ୍ରମ ବେତାଳ ଧରିକି ପଳେଇ ଆସିଲା, ବିକ୍ରମ ବେତାଳ ପଢ଼ିବ ବୋଲି। ଆଉ ଏ ଦୁଇ ଜଣଙ୍କ ଡିସ୍କସନ୍ ଚାଲିଛି ମାଉସୀଙ୍କ ଉପରେ, ମାଉସୀ କେମିତି କହୁଥିଲେ ବୋଲି। ଆକ୍ଚୁଆଲି ଆମର ଯେଉଁ ମାଉସୀ ଆସୁଛନ୍ତି, ଥରେ ବସିଥିଲେ ଏମାନେ ସବୁ ଏପଟ ସେପଟ ହେଇକି ବାଲକୋନିରେ। ତ ସେ ମାଉସୀ କହିଲେ କି ମୁଁ ଯିବି କେମିତି? ଆକ୍ଚୁଆଲି ଆମର ଆରୁ କହିବା କଥା, ସେ ତ ଏତେ ମୋଟା ନୁହଁ, ସେ କ'ଣ ଯାଇପାରିବେନି? ସିଏ ଆକ୍ଚୁଆଲି କହିବା କଥା ସେ ବସିଛନ୍ତି ନା, ମୁଁ ଯିବି କେମିତି? ତ ସେଇଟା ପଚାରୁଥିଲେ। କିନ୍ତୁ ଆରୁ କହିବା କଥା ସେ ତ ଏତେ ପତଳା ହେଇଛନ୍ତି, ସେ କେମିତି ଯିବେ? ତ ସେଇ ଡିସ୍କସନ୍ ଆମର ଚାଲିଥିଲା, ମାଉସୀ ଏମିତି ହିଁ କହୁଥିଲେ ବୋଲି।
ଆକ୍ଚୁଆଲି ମାଉସୀଙ୍କୁ ଯଦି ଗୋଟିଏ କଥା ପଚାରିବ, ସେ ମାନେ 10ଟା କଥା କହିବେ। ଆଉ ସାର୍ ଏଠି ବସିକି ବିକ୍ରମ ବେତାଳ ପଢ଼ୁଛନ୍ତି। ଆଉ ପିଲା ଦେଖ, ଏତେ ଗରମରେ ସମସ୍ତେ ଡ୍ରେସ୍ ଚେଞ୍ଜ କରୁଛି, ସେ ଖାଲି ଉପରେ କୁର୍ତ୍ତାଟା ଖୋଲିଛି। ପୁଣି ଖୋଲିଛି ମାନେ ଜବରଦସ୍ତ ତାକୁ ପିନ୍ଧା ହେଇଥିଲା ବୋଲି ସେ ଖୋଲିଦେଲା, କାହିଁକିନା ସେ କୁର୍ତ୍ତା ପିନ୍ଧିବନି ରାଜି ହେଉନଥିଲା। କୁର୍ତ୍ତାଟା ଆକ୍ଚୁଆଲି ତାକୁ ବହୁତ ବଡ଼ କରିଦେଇଛି, ତା ହାତ ବି ବଡ଼ କରିଦେଇଛି ଆଉ ବହୁତ ଢିଲା କରିଦେଇଛି। ଆଉ ତାକୁ ବିଲକୁଲ ମାନେ ଢିଲା ଡ୍ରେସ୍ ପସନ୍ଦ ନୁହେଁ। ସେ କହିବ ପୁରା ଫିଟିଙ୍ଗ ହେଉଥିବା ଡ୍ରେସ୍ ମୋତେ ପସନ୍ଦ। ସେଥିପାଇଁ ସେ ଡ୍ରେସ୍ ଚେଞ୍ଜ କରିଦେଇଛି। ସମସ୍ତଙ୍କ ଡିନର୍ ସରିଗଲାଣି, ତ ମୋର ଡିନର୍ ହେବ। ତ ଏଇଠି ମୋର ଦୋସା। ଆକ୍ଚୁଆଲି ଦୋସା କରିବି କ'ଣ, ଦୋସା ମୋର ପୋଡ଼ିଗଲା, କାହିଁକିନା ମୁଁ ଛୋଲେ ମାନେ ବତୁରେଟା ବି ତା ସାଙ୍ଗରେ ହିଁ କରୁଥିଲି। ତ ଏଇ ପ୍ଲେଟ୍ରେ ଦେଖନ୍ତୁ, ସବୁ ପ୍ରକାର ମିଠା ଅଛି, ଯେମିତିକି ଛେନାପୋଡ଼, ଏଇଟା କି ମିଠା ଜାଣିନି, ଭାଇନା ଆଣିଥିଲେ, ଆଉ କାଜୁ କତଲି, ଏଇଟା ଏଇ କେକ୍ର ଗୋଟେ ପିସ୍, ଏଇ କେକ୍ର ଗୋଟେ ପିସ୍, ଷ୍ଟିମ୍, ଏଇଠି ଛୋଲେ, ଏଇଠି ଚଟଣି, ଏଇଠି ଦୋସା, ଆଉ ଏଇଠି ହେଉଛି ବତୁରେ। ମାନେ ଏତିକି ମୋତେ ଖାଇବାର ଅଛି, ବଟ୍ ଏଇ ପ୍ଲେଟ୍ଟା ତ ମୁଁ ଖାଇବିନି, ଖାଲି ଫଟୋ ସୁଟ୍ ପାଇଁ ଅଛି। ବଟ୍ ଏଇ ପ୍ଲେଟ୍ କେମିତି ଖାଇ, ମାନେ ଏତେ ଛୋଲେ ମୁଁ ଖାଇବିନି, ବଟ୍ ମୋତେ ଟେନସନ୍, କାହିଁକିନା ମୁଁ ତ ଖାଇ ହିଁ ପାରିବିନି। ମୁଁ ସେଥିପାଇଁ ଅନ୍ୟମାନଙ୍କ ମାନେ ଯେତେବେଳେ ଖାଉଥିବେ ଭିଡ଼ିଓ କରିବାକୁ ଭଲ ପାଏ କି ସେମାନେ ଭିଡ଼ିଓ କରିଦେବେ, ସେମାନେ ଖାଇଦେବେ। ପ୍ରାୟତଃ ମୁଁ ହଜବେଣ୍ଡଙ୍କ ପ୍ଲେଟ୍ରେ ହିଁ ସବୁବେଳେ କରେ, ତାଙ୍କୁ ଥଣ୍ଡା ଦେଇଦିଏ। କିନ୍ତୁ ଆଜି ଯେହେତୁ ସମସ୍ତେ ଥିଲେ, ତ ମୁଁ ଆଉ କରିପାରିଲିନି। ତ ଏଇ ଗୋଟେ ଦୋସା ଆଉ ଗୋଟେ ଛୋଲେ ଖାଇବା ମୋ ପାଇଁ ବହୁତ କଷ୍ଟ। ଆଇଦର ଗୋଟେ ଦୋସା ଖାଇବ, ନହେଲେ ଗୋଟେ ଛୋଲେ ଖାଇବ, କିନ୍ତୁ ସବୁ ତ ଖାଇପାରିବନି। ତ ଦେଖନ୍ତୁ, ଏଇଠି ମୋର ଦୋସା। ଆଉ ଦୋସା ପୁଣି ମାନେ ମୋର ଟିକେ ମୋଟା ଏଇଥିପାଇଁ ହେଲା, କାହିଁକି ଲାଷ୍ଟକୁ ଯେଉଁ ଆଣ ଥିଲା, ଯେତିକି ଗୋଳା ହେଇଥିଲା, ସେତିକି ଆଣରେ ମୋତେ ମୋର 2ଟା ଦୋସା ହେଇଥାନ୍ତା। ତ ତାକୁ 2ଟା ଦୋସା କରିକି ପୁଣି କେମିତି ଖାଇବି? ସେଥିପାଇଁ ଗୋଟେ ଦୋସା ଆଣି ତ ମୁଁ ତାକୁ ଚଟଣି ସହିତ ଖାଇଲି ଟିକେ। ଏଇଟା ଦେଖନ୍ତୁ, ମୋ ଦୋସା ପୋଡ଼ି ବି ଯାଇଛି। ଆଉ ତାପରେ ମୁଁ ଛୋଲେ କେତିକି ଆଣିଛି ଦେଖନ୍ତୁ। ଖାଲି ବିଶ୍ୱାସ କରନ୍ତୁ, ଏଇଟା ଆଣିଛି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ବୋଲି ବାଧ୍ୟରେ ଟିକେ ଖାଇବା କଥା। ନହେଲେ ମୁଁ ବିଲକୁଲ ଖାଇବା ମାନେ ମୋ ପେଟରେ ଜାଗା ନାହିଁ, ଏତେ ଖାଇପାରିବିନି। ତ ଏଇଠି କେକ୍ର, ମୁଁ କେକ୍ ବି ଖାଇନି, କାହିଁକିନା ମୋତେ ଇଚ୍ଛା ହିଁ ନଥିଲା ଖାଇବା ପାଇଁ। ସେମିତି କିଛି ଖାଇନଥିଲି, କିନ୍ତୁ ଜଣା ନାହିଁ, କିନ୍ତୁ ଇଚ୍ଛା ନଥିଲା ମୋତେ। ତ ଏମିତି ଫଟୋ ସୁଟ୍ କରିକି ମାନେ ମୁଁ ଗଲି କେତେଟାରେ, 11:50 ପାଖାପାଖି ଗଲି। ତ ଏଇଠି ଦେଖନ୍ତୁ, 12:18ରେ ମୁଁ ଏଇଟା ଦେଖିଲି, ସବୁ ମୋତେ ୱିଶ୍ କରିଛନ୍ତି। ଆହୁରି କେତେ ଜଣ ସେତକ ୱିଶ୍ କରିଥିଲେ, ତ ମୁଁ ଆପଣଙ୍କୁ ଦେଖେଇଥିଲି। ଏତକ ଦେଖନ୍ତୁ, ସମସ୍ତେ ୱିଶ୍ କରିଛନ୍ତି ସମସ୍ତଙ୍କର। ତ ସମସ୍ତଙ୍କୁ ଦେଖିଲି, ଏଠି thank you କହିଲି। ତ ଆଜି ଦିନଟା ବହୁତ ଭଲ ଭାବରେ କଟିଗଲା। ତ ଭଗବାନଙ୍କୁ ଡାକୁଛି, ମାନେ ମୋ ହଜବେଣ୍ଡଙ୍କ ସହିତ ମୋ ଲାଇଫ୍ ଏମିତି ହିଁ ଭଲରେ କଟୁ। ତ ତାଙ୍କୁ ପୁଣି ଆଉ ଥରେ ହ୍ୟାପି ଆନିଭର୍ସରୀ। ତ ରହୁଛି, ଟାଟା, ବାଏ ବାଏ।